ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଓ ଆଜି ଶୁଣିବା ଏକ ଭାବପ୍ରବଣ କାହାଣୀ ବାପା ଏବଂ ଝିଅଙ୍କର। ୱେଟର କହିଲା, ଆପଣଙ୍କ ପାଇଁ କିଛି ଆଣିପାରେ କି? ନା ନା, ମୁଁ କିଛି ଦରକାର କରୁନାହିଁ। ଗୋଟିଏ କାମ କର, ଦୋସା ଆଣ, ତାପରେ ଦେଖିବା ଚଟଣି ସମ୍ବର କଥା। ବାପା ତାଙ୍କ ଝିଅ ପାଇଁ ଦୋସା ଅର୍ଡ଼ର କରିଦେଲେ। ଝିଅ ଖୁସି ଖୁସି ଦୋସା ଖାଇବାକୁ ଲାଗିଲା ଏବଂ ସେ ତାଙ୍କ ଝିଅକୁ ପ୍ରଶଂସା ଆଖିରେ ପାଣି ପିଉଥିବା ବେଳେ ଦେଖୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ଫୋନ୍ ବାଜିଲା। ଏହା ଏକ ସରଳ ଫୋନ୍ ଥିଲା। ଆଜିର ଭାଷାରେ ଏହାକୁ ଡବା ଫୋନ୍ କୁହାଯାଏ। ଫୋନ୍ରେ ଥିବା ସ୍ୱର ସଠିକ୍ ଭାବରେ ଶୁଣାଯାଉନଥିଲା, ତେଣୁ ସେ ଫୋନ୍କୁ ସ୍ପିକରରେ ରଖି କଥା ହେଉଥିଲେ। ଫୋନ୍ରେ ତାଙ୍କ ବନ୍ଧୁଙ୍କୁ କହୁଥିଲେ ଯେ ଆଜି ମୋର ଝିଅର ଜନ୍ମଦିନ, ତେଣୁ ମୁଁ ତାକୁ ହୋଟେଲକୁ ରାତ୍ରି ଭୋଜନ ପାଇଁ ଆଣିଛି। ମୁଁ ଝିଅକୁ କହିଥିଲି ଯେ ଯଦି ତୁମେ ବିଦ୍ୟାଳୟରେ ପ୍ରଥମ ପଦବୀ ଆଣ, ତାହେଲେ ମୁଁ ତୁମ ଜନ୍ମଦିନରେ ମସଲା ଦୋସା ଖାଇବାକୁ ହୋଟେଲକୁ ନେଇଯିବି। ସେ ଦୋସା ଖାଉଛି। ବନ୍ଧୁ କହିଲା, ଠିକ୍ ଅଛି, ତୁମେ କ'ଣ ଖାଉଛ? ମୁଁ କିଛି ଅର୍ଡ଼ର କରିନାହିଁ। ଆମେ ପତି ପତ୍ନୀ ଦୁହେଁ ହୋଟେଲରେ ଖାଇବାକୁ ଇଚ୍ଛା କରୁନା। ଘରେ ପନିପରିବା ଏବଂ ଚାଉଳ ଅଛି। ମୋ କଥା ଶୁଣିବା ପରେ ତାଙ୍କ ସାଙ୍ଗ ଅସ୍ଥିର ହୋଇଗଲେ। ବାପା ଧନୀ କି ଗରିବ ହୁଅନ୍ତୁ, ବାପା ନିଜ ଝିଅ ମୁହଁରେ ହସ ଆଣିବା ପାଇଁ କିଛି ବି କରିପାରିବେ। ମ୍ୟାନେଜର ଗୁପ୍ତରେ ଏସବୁ ଦେଖୁଥିଲେ। ବାପା ଚା ପାଇଁ ଏବଂ ଦୁଇଟି ଦୋସାର ଟଙ୍କା କାଉଣ୍ଟରରେ ଭରିଦେଲେ। ମ୍ୟାନେଜର ୱେଟରକୁ କହିଲା, ଏଇ ଟେବୁଲକୁ ଆଉ ଏକ ଦୋସା ଏବଂ ଚା ପଠାନ୍ତୁ। ଯଦି ସେମାନେ କୁହନ୍ତି ଯେ ଆମ ପାଖରେ ଆଉ ଟଙ୍କା ନାହିଁ, ତେବେ ସେମାନଙ୍କୁ କୁହ ଯେ ଆଜି ତୁମର ଝିଅର ଜନ୍ମଦିନ। ତୁମ ଝିଅ ବିଦ୍ୟାଳୟରେ ପ୍ରଥମ ହୋଇଛି କି? ଆମେ ତୁମର ସମସ୍ତ କଥା ଶୁଣିସାରିଛୁ। ସେଥିପାଇଁ ଆମ ହୋଟେଲ ତରଫରୁ ବିଶେଷ କରି ଏହିପରି କୃତିତ୍ୱ ଅର୍ଜନ କରିଥିବା ଟପ୍ପରମାନଙ୍କ ପାଇଁ ଏପରି କୁହ। ଏଥିପାଇଁ ତୁମକୁ କୌଣସି ବିଲ୍ ଭରିବାକୁ ପଡ଼ିବ ନାହିଁ। କିନ୍ତୁ ଦୟାକରି ଏହି ଶବ୍ଦଗୁଡ଼ିକୁ ମାଗଣାରେ ବ୍ୟବହାର କରନ୍ତୁ ନାହିଁ। ମ୍ୟାନେଜର ୱେଟରଙ୍କୁ କହିଲା, ମୁଁ ତାଙ୍କ ପିତାଙ୍କ ଆତ୍ମସମ୍ମାନକୁ ଆଘାତ କରିବାକୁ ଚାହୁଁନଥିଲି ଏବଂ ସଙ୍ଗେ ସଙ୍ଗେ ଟେବୁଲ ଉପରକୁ ଏକ ଦୋସା ଆସିଲା। ପିତାଙ୍କ ଆଖିରୁ ଲୁହ ଆସିଗଲା। ପିତା ତାଙ୍କ ଝିଅକୁ କହିଲେ, ଏହିପରି ଅଧ୍ୟୟନ କଲେ ତୁମକୁ କ'ଣ କ'ଣ ସବୁ ମିଳେ ଜାଣିପାରୁଛୁ? ବାପା ୱେଟରକୁ କହିଲା, ମୁଁ କେବଳ ଗୋଟିଏ ଦୋସା ଅର୍ଡ଼ର କରିଥିଲି। ହୋଟେଲ ମ୍ୟାନେଜର କହିଲେ, ତୁମ ଝିଅ ସ୍କୁଲରେ ପ୍ରଥମ ଆସିଛି, ନୁହେଁ କି? ଆମେ ଏହା ଶୁଣିଛୁ। ସେଥିପାଇଁ ଆମ ହୋଟେଲରୁ ତୁମ ଦୁହିଁଙ୍କ ପାଇଁ ମାଗଣା ଖାଇବା। ବାପା ୱେଟରକୁ କହିଲେ, ଦୋସା ଟିକିଏ ବାନ୍ଧିଦେବ କି? ମୁଁ ଏବଂ ମୋ ପତ୍ନୀ ଆମେ ଦୁହେଁ ଅଧା ଖାଇବୁ। ସେ ପଚାରିବେ ତୁମେ ଏତେ ସୁନ୍ଦର ଖାଦ୍ୟ କେଉଁଠୁ ପାଇଲ? ଏହି ଶବ୍ଦ ଶୁଣି ମ୍ୟାନେଜରଙ୍କ ଆଖିରୁ ଲୁହ ଝଲସିଗଲା ଏବଂ ସେ ନିଜ ମନରେ ଭାବିବାକୁ ଲାଗିଲେ ଯେ ପିତା ଧନୀ କିମ୍ବା ଗରିବ ହୁଅନ୍ତୁ ନା କାହିଁକି, ସେ ତାଙ୍କ ଝିଅ ପାଇଁ କିଛି ବି କରିପାରିବେ।